ହେ ଗାଇସ୍, ଯଦି ତୁମେ ୟୁଟ୍ୟୁବ୍ କ୍ରିଏଟର ଅଛ କି ୟୁଟ୍ୟୁବରେ ଭିଡ଼ିଓ ବନାଉଛ, ତ ମୁଁ ଏ ଭିଡ଼ିଓରେ ଯାହା କହିବି ତାକୁ ନିହାତି ଜାଣିବା ଦରକାର। ତ ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ଆଉ ମୋତେ ଟେଲିଗ୍ରାମରେ ମଧ୍ୟ ମେସେଜ କଲେ, ଭାଇ ଆମମାନଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଆସିଛି। ତ ପ୍ରୋବ୍ଲେମ୍ କ'ଣ? ତ ପ୍ରୋବ୍ଲେମ୍ ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓର ଡ୍ୟାସବୋର୍ଡ଼ରେ ମାନେ ଫାଷ୍ଟ ଯେଉଁଠି ଆସୁଛି ତାର ୱାଚ୍ ଟାଇମ୍ ଆଉ କିଛି ଭ୍ୟୁଜ୍ ମଧ୍ୟ କମି କମି ଆସୁଛି। ତ ଆମମାନେ କ'ଣ କରିବୁ, ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ବନ୍ଦ କରିଦେବୁ, ଏଇଭଳିଆ ମେସେଜ ମଧ୍ୟ କଲେ, ଯାହାଦ୍ୱାରା ମୁଁ ଏଇ ଭିଡ଼ିଓଟି ବନାଉଛି। ଯାହାଦ୍ୱାରା ୱାଚ୍ ଟାଇମ୍ କାହିଁକି କମୁଛି ଆଉ ଭ୍ୟୁଜ୍ କାହିଁକି କମୁଛି, ୟା ଦ୍ୱାରା ମନିଟାଇଜେସନରେ କିଛି ପ୍ରୋବ୍ଲେମ୍ ଅଛି କି, ୱାଚ୍ ଟାଇମ୍ କାଉଣ୍ଟ ହେବ କି ନାହିଁ, ସବୁ କିଛି ମୁଁ ଏଇ ଭିଡ଼ିଓରେ ଜଣେଇବି। ଆଉ କାହିଁକି କମୁଛି, କେମିତି କ'ଣ କଲେ ୱାଚ୍ ଟାଇମ୍ ଆଉ ଭ୍ୟୁଜ୍ ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଡ୍ୟାସବୋର୍ଡ଼ରେ ଅଛି ତାହା ବଢ଼ିବ, ସବୁ କିଛି ମୁଁ ତୁମମାନଙ୍କୁ ଜଣେଇବି। ଓକେ, ତ ସିମ୍ପଲି ଦେଖ, ମୁଁ ଯାହା କହୁଛି ନା ତାକୁ ତୁମମାନେ ଧ୍ୟାନର ସହିତ ବୁଝିବାକୁ ପଡ଼ିବ। ଆଉ ତୁମମାନେ ଜାଣିଛ ବି, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମମାନଙ୍କୁ କିଛି ନଲେଜ ମିଳିଯିବ, ୟୁଟ୍ୟୁବ୍ ବିଷୟରେ କିଛି ନଲେଜ ମିଳିଯିବ, ଯାହାଦ୍ୱାରା ତୁମମାନେ ୟୁଟ୍ୟୁବରେ ମଧ୍ୟ ଶୀଘ୍ର ଗ୍ରୋ କରିବାର କିଛି ଟ୍ରିକ୍ସ ମଧ୍ୟ ଜାଣିପାରିବ। ତ କିଛି ଗ୍ରୋ କରିବାର ଟ୍ରିକ୍ସ ତ କହିପାରିବିନି, ୟୁଟ୍ୟୁବ୍ ବିଷୟରେ ମଧ୍ୟ ତୁମମାନେ ଜାଣିଯିବ, ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଯେଉଁ ଡ୍ୟାସବୋର୍ଡ଼ ଅଛି ସେ ବିଷୟରେ ସବୁ କିଛି ତୁମମାନେ ଏଇ ଭିଡ଼ିଓରେ ଜାଣିଯିବ। ତ ସିମ୍ପଲି ଦେଖ, ମୁଁ ମୋବାଇଲକୁ ମଧ୍ୟ ନେଲି, ତୁମମାନେ ନିହାତି ଦେଖିପାରୁଛ, ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ। ଓକେ, ତ ସିମ୍ପଲି ଦେଖ, ମୁଁ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେଲି। ଦେନ୍ ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି, ତ ସିମ୍ପଲି ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଓପେନ୍ କଲି। ଓକେ, ଦେନ୍ ତୁମମାନେ ଦେଖିପାରୁଛ ଏଇଠି ତୁମମାନଙ୍କୁ ସ୍କ୍ରିନ୍ରେ ଶୋ କରୁଛି, ଏଇଠି ମୋର କିଛି ସବସ୍କ୍ରାଇବର ଅଛି, ଆଉ ପୁଣି କିଛି ମାନେ ଗୋଟିଏ ଘଣ୍ଟା ଭିଡ଼ିଓ ପୂର୍ବରୁ ଭିଡ଼ିଓଟି ଅପଲୋଡ଼ ମଧ୍ୟ କରିଛି। ଏମିତି କିଛି ତୁମମାନେ ମଧ୍ୟ ଅପଲୋଡ଼ କରିଥିବ। ଦେଖ, ରାଇଟ୍ ସାଇଡ଼୍ରେ ୱାଚ୍ ଟାଇମ୍ ଆଉ ଲେଫ୍ଟ ସାଇଡ଼୍ରେ ଭ୍ୟୁଜ୍ ମଧ୍ୟ ଅଛି, ତୁମମାନେ ନିହାତି ଦେଖିପାରୁଛ। ତୁମମାନଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ମଧ୍ୟ ଏମିତି ଶୋ କରିବ। ଆଉ ଉପରେ ମାନେ ୱାଚ୍ ଟାଇମ୍ର ଉପରେ ଯୋଉଠି ଅଛି ତୁମମାନଙ୍କୁ ଚିହ୍ନ ଦେଇକି ମଧ୍ୟ ଦେଖେଇବି। ଏଇଠି ଦେଖ, ଏଇଠି ତୁମମାନଙ୍କୁ ଲାଷ୍ଟ 28 ଡେଜ୍ ଲେଖା ହେଇଛି। ଓକେ, ରୁହ, ଏ ବିଷୟରେ କିଛି ସବୁ କିଛି ତୁମମାନେ ଜାଣିପାରିବ। ଲାଷ୍ଟ 28 ଡେଜ୍ ମାନେ 28 ଡେଜ୍ ଲେଖା ହେଇଛି। ଓକେ, ସବୁ କିଛି ମୁଁ ଏଇ ଭିଡ଼ିଓରେ ଜଣେଇବି, ତାକୁ ନିହାତି ଜାଣିବା ଦରକାର। ଏଇଠି ଦେଖ, 889 ଘଣ୍ଟା ଅଛି ଯୋଉଟା ରାଇଟ୍ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍ରେ ଅଛି 24,200, 800 889। ଓକେ, ତୁମମାନଙ୍କୁ ଦେଖୁଛି ଏଇଠି 889। ଓକେ, ଏତିକି ମୋର ୱାଚ୍ ଟାଇମ୍ ଅଛି। ଦେନ୍ ଦେଖ, ଏଇଠି ମୋର ଡାଇରେକ୍ଟ ମନେକର କିଛି ସମୟ ପରେ 748 ହେଇଗଲା କି କାଲି ସକାଳେ ମୁଁ ଉଠିକି ଦେଖୁଛି ମୋର ୱାଚ୍ ଟାଇମ୍ କମିଗଲା, କାହିଁକି କମୁଛି? ଆଉ ଭ୍ୟୁଜ୍ ମଧ୍ୟ ଦେଖ, 24.2K views ଅଛି, ମାନେ 24,200 ସମଥିଙ୍ଗ ଅଛି, ଏତିକି ଭ୍ୟୁଜ୍ ଅଛି। ତ ମନେକର ମୁଁ କାଲି ସକାଳେ ବା କିଛି ସମୟ ପରେ ମୁଁ ଦେଖୁଛି ମୋର ଭ୍ୟୁଜ୍ ଡାଇରେକ୍ଟ କମିଯିବ, ମନେକର 18,000 ଭ୍ୟୁଜ୍ ହେଇଯିବ। ତ ଏହାଦ୍ୱାରା ମୋର ଭ୍ୟୁଜ୍ କାହିଁକି କମୁଛି ସବୁକିଛି ତୁମମାନେ ଜାଣିପାରିବ, ଆଉ ତୁମମାନଙ୍କର ଭ୍ୟୁଜ୍ ମଧ୍ୟ କାହିଁକି କମୁଛି ସବୁ ଜାଣିପାରିବ। ବଟ୍ ତୁମମାନଙ୍କର ଯଦି ଭ୍ୟୁଜ୍ ବି ବଢ଼ୁଛି ନା କାହିଁକି ବଢ଼ୁଛି, ୟା ଦ୍ୱାରା କିଛି ବେନିଫିଟ୍ ଅଛି କି, ତାକୁ ମଧ୍ୟ ତୁମମାନେ ଜାଣିଯିବ। ମୁଁ ଯାହା କହୁଛି ତୁମମାନଙ୍କୁ ଧ୍ୟାନର ସହିତ ବୁଝିବା ପାଇଁ ପଡ଼ିବ। ଓକେ, ତ ସିମ୍ପଲି ମୁଁ ତୁମମାନଙ୍କୁ କିଛି କହୁଛି, ତାକୁ ତୁମମାନେ ଧ୍ୟାନର ସହିତ ଦେଖ, ଯାହାଦ୍ୱାରା ତୁମମାନେ ଜାଣିପାରିବ। ଓକେ, ସିମ୍ପଲି ମୁଁ ଏଇଠି ଷ୍ଟାର୍ଟ ମଧ୍ୟ କରିଦେଉଛି। ଯାହା କହୁଛି ନା ଧ୍ୟାନର ସହିତ ବୁଝ, ଯଦି ଜାଣିଛ ବି ନା ଫିର ସେ ଧ୍ୟାନ ସହିତ ବୁଝ। ଓକେ, ଦେଖ, ଏଇଠି ମୁଁ ତୁମମାନଙ୍କୁ କହୁଛି ରାଇଟ୍ ସାଇଡ଼୍ରେ କ'ଣ ଥିଲା, ୱାଚ୍ ଟାଇମ୍ ଦେଖାଉଥିଲା ତୁମମାନଙ୍କୁ। ଏଇଠି ରାଇଟ୍ ସାଇଡ଼୍ରେ ୱାଚ୍ ଟାଇମ୍ ଦେଖାଉଥିଲା, ଯୋଉଟାକି ୱାଚ୍ ଟାଇମ୍ ଦେଖାଉଥିଲା, ଯାହା ବି ୱାଚ୍ ଟାଇମ୍ ଅଛି ତାହା ଏଇଠି ରାଇଟ୍ ସାଇଡ଼୍ରେ ଶୋ କରୁଥିଲା। ଆଉ ଲେଫ୍ଟ ସାଇଡ଼୍ରେ ତୁମମାନଙ୍କୁ ଏଇଠି ଭ୍ୟୁଜ୍ ଦେଖାଉଥିଲା, କ'ଣ ଭ୍ୟୁଜ୍, ଯାହା ବି ଭ୍ୟୁଜ୍ ଥିଲା। ତ ତୁମମାନଙ୍କର ଯଦି 500 ଭ୍ୟୁଜ୍ ଦେଖାଉଛି 28 ଡେଜ୍ରେ, ଯଦି ଛୋଟ ଚ୍ୟାନେଲ୍ ଅଛି, ନ୍ୟୁ ଚ୍ୟାନେଲ୍ ଅଛି, ଭ୍ୟୁଜ୍ ବଢ଼ୁନି, ତ ତୁମମାନଙ୍କର ଏମିତି ଥିବ। ୱାଚ୍ ଟାଇମ୍ ମଧ୍ୟ 15 ଘଣ୍ଟା ମନେକର ଅଛି, ସରି ଠିକ୍ରେ ହେଲାନି, ଆଉ ଚଳିବ, ତୁମମାନେ ବୁଝ, 15 ଘଣ୍ଟା ଅଛି। ଦେନ୍ ଦେଖ, ଏଇଠି ଉପରେ 28 ଡେଜ୍ ଲେଖା ହେଇଥିଲା, କ'ଣ 28 ଡେଜ୍। ଓକେ, ଏମିତି ଥିଲା। ତ 500 ଘଣ୍ଟା ଯଦି ମନେକର ତୁମମାନଙ୍କୁ କିଛି ସମୟ ପରେ ଡାଇରେକ୍ଟ ଯଦି 500 ଛଡ଼ା 1000 ମାନେ 1200 ବି ଅଛି, ତୁମମାନଙ୍କର ଡାଇରେକ୍ଟ 900 ହେଇଗଲା ଭ୍ୟୁଜ୍। ଆଉ ଏପଟେ ଦେଖ, କିଛି ଘଣ୍ଟା ଥିଲା ତୁମମାନଙ୍କର ଡାଇରେକ୍ଟ 15 ଘଣ୍ଟା ଅଛି, ତୁମମାନଙ୍କର ଡାଇରେକ୍ଟ 7 ଘଣ୍ଟା ହେଇଗଲା। ଏମିତି କିଛି ପ୍ରୋବ୍ଲେମ୍ ଆସୁଛି ନା, ଏମିତି କିଛି ବି ପ୍ରୋବ୍ଲେମ୍ ଆସୁଛି, ତ କାହିଁକି ଆସୁଛି ତାକୁ ତୁମମାନେ ଧ୍ୟାନର ସହିତ ଦେଖ, ଯାହାଦ୍ୱାରା ବୁଝିପାରିବ। ଓକେ, ଏତିକି ତୁମମାନେ ଜାଣିଗଲ। ଆଗ ଇରେଜ୍ କରିଦିଏ, ସରି। ତ ଉପରେ କ'ଣ ଥିଲା, 28 ଡେଜ୍ ଲେଖା ହେଇଥିଲା, କ'ଣ 28 ଡେଜ୍ ମାନେ 28 ଦିନର ସେଇଠି ତୁମକୁ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ରେ 28 ଦିନର ଆନାଲିଟିକ୍ସ ଦେଖାଉଛି। ଧ୍ୟାନର ସହିତ ଦେଖ, ଯଦି ଜାଣିଛ ବି ନା ଧ୍ୟାନର ସହିତ ଦେଖ। 28 ଦିନର ଆନାଲିଟିକ୍ସ ମାନେ କ'ଣ, ତୁମଙ୍କ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆଜିଠାରୁ ଆଜି ଯେତିକି ବି ଡେଟ୍ ଅଛି ତାର ପୂର୍ବ 28 ଦିନ, ଲାଷ୍ଟ 28 ଡେଜ୍। ମନେକର ଆଜି ହେଉଛି 15 ତାରିଖ, ମନେକର ତୁମ ଆଜି ହେଉଛି 15 ତାରିଖ, 15 ତାରିଖର ପୂର୍ବ ମାନେ 28 ଡେଜ୍।
ମାନେ 28 ଦିନ ଭିତରେ ଯେଉଁ ବି ଡେଟ୍ ହଉ, ଯେଉଁ ବି ଡେଟ୍ ହଉ, କିଛି କଥା ନାହିଁ, କେଉଁ ବି ଡେଟ୍ ହଉ, କିନ୍ତୁ 28 ଦିନ ପୂର୍ବରୁ ଯାହା ବି ଅଛି ସେଇଠି ତୁମମାନଙ୍କୁ 28 ଦିନ ଭିତରେ ଯାହା ୱାଚ୍ ଟାଇମ୍ ବଢ଼ିଲା, ଯାହା ଭ୍ୟୁଜ୍ ବଢ଼ିଲା, ସେଇଠି ଶୋ କରୁଛି। ଯଦି ମନେକର କାଲି ଏମିତି ହେଇକି 3 ଦିନ ବଢ଼ିଗଲା, ଏଇଠି 3 ଦିନ ବଢ଼ିଗଲା, ଯାହା ହେଲେ ବି ତୁମମାନଙ୍କର 18 ଡେଟ୍ ହେଲା, ତାର 28 ଦିନ ପୂର୍ବରୁ ମାନେ ଏଇଠି 3 ଦିନ ପ୍ଲସ୍ ହେଇଗଲା। ଓକେ, 3 ଦିନ ଏଇଠି ପ୍ଲସ୍ ହେଲା, 3 ଦିନ, ଆଉ ଏପଟେ ତ ମାଇନସ୍ 3 ଦିନ ହେବ। ଯାହା ବି 28 ଦିନ ହେଇଛି ମାନେ ମାଇନସ୍ 3 ଦିନ ହେବ। ବୁଝିପାରୁନଥିବ, ମାଇନସ୍ ପ୍ଲସ୍ ଏମିତି କିଛି କହିଲେ ବୁଝିପାରିବନି। 3 ଦିନ ଯଦି ଆଗକୁ ଯିବ, ତ 28 ଦିନ ପୂର୍ବରୁ ଯଦି ଅଛି, 3 ଦିନ ଯଦି ଆଗକୁ ଗଲା, ମନେକର ଆଜି 15 ଥିଲା, ମୁଁ 18 ତାରିଖରୁ 28 ଦିନ ପୂର୍ବ ଦେଖୁଛି, ତ ନିହାତି 28 ଦିନ ପୂର୍ବ ମାନେ ଯୋଉଟା ବି ଥିଲା 15 ତାରିଖରୁ ପୂର୍ବ 3 ଦିନ ଥିଲା, ତାହା କଟିଯିବ ଆଉ ପ୍ଲସ୍ ହେବ। ମାନେ ଆଜି 3 ଦିନ ହେଲା, 3 ଦିନ ପ୍ଲସ୍ ହେବ। ଯୋଉ ପୂର୍ବ 3 ଦିନର ଭ୍ୟୁଜ୍ ହଉ କି ୱାଚ୍ ଟାଇମ୍ ହଉ, ଯାହା ବି ବଢ଼ିଥିଲା, ଯୋଉଟା ବି ବଢ଼ିଥିଲା, ଭ୍ୟୁଜ୍ ହଉ କି ୱାଚ୍ ଟାଇମ୍ ହଉ କି ଯୋଉଟା ବି ବଢ଼ିଥିଲା, ତାହା ସବୁ କଟିଯିବ। ବୁଝିପାରିଲ? ତାହା ସବୁ କଟିଯିବ। ଆଉ ତୁମମାନଙ୍କର ନେକ୍ସଟ ଯେଉଁ 3 ଦିନ ହେଉଛି, ମନେକର କାଲି ଆସିଲା, ତ କାଲିର ୱାଚ୍ ଟାଇମ୍ ଆଉ ଭ୍ୟୁଜ୍ ମିଶିଯିବ, ଆଉ ପୂର୍ବର ଗୋଟେ ଦିନର ୱାଚ୍ ଟାଇମ୍ ଆଉ ଭ୍ୟୁଜ୍ କମିବ, ଯାହା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ତୁମମାନଙ୍କୁ ଶୋ କରିବ। ତ ନିହାତି ତୁମମାନେ ଜାଣିଗଲ। ତ ଏହା ଦ୍ୱାରା କିଛି ପ୍ରୋବ୍ଲେମ୍, ତ ସେଇଟା ମଧ୍ୟ କହୁଛି ତମମାନଙ୍କୁ, ଏହା ଦ୍ୱାରା କିଛି ବି ପ୍ରୋବ୍ଲେମ୍ ନାହିଁ। ୱାଚ୍ ଟାଇମ୍ ଆଉ ଭ୍ୟୁଜ୍ କମିଯିବ। ଯଦି ତୁମମାନଙ୍କର ଭଲ ପରଫର୍ମାନ୍ସ ଅଛି ନା, ତୁମମାନଙ୍କର ୱାଚ୍ ଟାଇମ୍ ଆଉ ଭ୍ୟୁଜ୍ ମଧ୍ୟ ବଢ଼ିବ, ନିହାତି ବଢ଼ିବ। ଯଦି ତୁମମାନଙ୍କର 600, 700, 800 ଏମିତି ଯାହା ବି ଭ୍ୟୁଜ୍ ଅଛି, ତୁମମାନଙ୍କର ଡାଇରେକ୍ଟ 2000, 3000 ଭ୍ୟୁଜ୍ ମଧ୍ୟ ହେଇଯାଇପାରେ, ଯଦି ନେକ୍ସଟ ଡେରେ ଭ୍ୟୁଜ୍ ଆସୁଛି। ତ ଏମିତି କାଲକୁଲେଟ୍ ହେଇଥାଏ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ୟା ଦ୍ୱାରା କିଛି ବି ଡରନି ତୁମମାନେ। ଆଉ ଗୋଟେ କଥା ତୁମମାନଙ୍କୁ କହୁଛି, ତୁମମାନେ ସିମ୍ପଲି ଯେଉଁ ୱାଚ୍ ଟାଇମ୍ ଲେଖା ହେଇଛି ସେଇଠି କ୍ଲିକ୍ କରିବ, ଦେନ୍ ସେଇଠି ଲାଷ୍ଟକୁ ଯିବ, ଲାଇଫ୍ ଟାଇମ୍ ଲେଖା ହେଇଥିବ, ସେଇଠି କ୍ଲିକ୍ କରିବ। ତୁମମାନଙ୍କ ଲାଇଫ୍ ଟାଇମ୍ରୁ ୱାଚ୍ ଟାଇମ୍ କେତେ ହେଇଛି ସବୁ କିଛି ସେଇଠି ଶୋ କରିବ। ତା ସହିତ ଭ୍ୟୁଜ୍ ଯୋଉଠି ଲେଖା ହେଇଛି ସେଇଠି କ୍ଲିକ୍ କରିବ, ଆଉ ଭ୍ୟୁଜ୍ର ସେଇଠି ଲାଇଫ୍ ଟାଇମ୍ ଲେଖା ହେଇଥିବ, ତୁମମାନଙ୍କର ଲାଇଫ୍ ଟାଇମ୍ ଭ୍ୟୁଜ୍ କେତେ ସବୁ କିଛି ସେଇଠି ଶୋ କରିବ। ଏହାଦ୍ୱାରା ତୁମମାନଙ୍କର ଭ୍ୟୁଜ୍ କି ୱାଚ୍ ଟାଇମ୍ କିଛି ମଧ୍ୟ କମିବନି। ତୁମମାନେ ନିହାତି ଡରନି ଆଉ ତୁମମାନେ ବେଟର ପରଫର୍ମାନ୍ସ କର, ଯାହାଦ୍ୱାରା ଆନାଲିଟିକ୍ସରେ ଅଧିକାରୁ ଅଧିକା ଦେଖେଇବ ପର ଡେ। ମାନେ ଆଜି ଏତିକି ଅଛି, କାଲି ଅଧିକା ଦେଖେଇବା ପାଇଁ ଟ୍ରାଏ କର, କାହିଁକିନା ପୂର୍ବରୁ ଯାହା ଅଛି ତା କଟି କଟି ଗଲେ ତୁମମାନେ ଡିମୋଟିଭେସନ୍ ହେଇଯିବ, ଯାହାଦ୍ୱାରା ଭିଡ଼ିଓ ବନେଇବା ପାଇଁ ବି ମଧ୍ୟ ଇଚ୍ଛା ହେବନି। ସୋ ତୁମମାନେ ଭଲ ପରଫର୍ମାନ୍ସ କର, ଯାହାଦ୍ୱାରା ଭଲ ଭିଡ଼ିଓର ଇମ୍ପ୍ରୁଭ୍ ମଧ୍ୟ ହେବ। ଓକେ, ନିହାତି କିଛି ନା କିଛି ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦିଅ। ଯଦି ବୁଝିପାରୁନ ନା, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ଆଉ ଥରେ ମୁଁ ବେଟର ତରିକାରେ ତୁମମାନଙ୍କୁ ବୁଝେଇବା ପାଇଁ ଟ୍ରାଏ କରିବି। ହଁ, ଯଦି ତୁମମାନେ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓକୁ ଦେଖୁଛ କିମ୍ବା ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କର, ଯାହାଦ୍ୱାରା ମୁଁ ଭିଡ଼ିଓକୁ ଅପଲୋଡ଼ କରୁ କରୁ ତୁମମାନଙ୍କ ପାଖରେ ନୋଟିଫିକେସନ୍ ଆସିବ। ଆଉ ମୁଁ ଯେକୌଣସି ଭିଡ଼ିଓ ତୁମମାନଙ୍କୁ ଦେଉଛି ନା, ତାହା ବହୁତ ଇନଫର୍ମେଟିଭ୍ ଆଉ ତୁମମାନେ ନିହାତି ଜାଣିବା ଦରକାର। ଓକେ, ସେ ଯାହା ବି ହଉ, ଯଦି ତୁମମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରୁଛ, ତ ୟୁଟ୍ୟୁବ୍ ଥମ୍ବନେଲ୍ ନିହାତି ଜାଣିଥିବ। ୟୁଟ୍ୟୁବ୍ର ଥମ୍ବନେଲ୍ କେମିତି ବନେଇବେ ଯଦି ଜାଣିବା ପାଇଁ ଚାହୁଁଛ, ତ ସ୍କ୍ରିନ୍ରେ ଥିବା ଭିଡ଼ିଓ କ୍ଲିକ୍ କର। ଆମେ ସେଇଠି ଦେଖା ହେବା। ବାଏ।